ବନ୍ଧାହେଲା ବାଂଲାଦେଶୀ ମିଛୁଆ ସ୍ୱାମୀ। ସୀମାରେ ପଶି ଓଡ଼ିଶାରେ କରିଥିଲା ଘର ସଂସାର। ବହଲେଇ ଫୁସୁଲେଇ ପ୍ରେମରେ ପକେଇ ବାହା ହେଇଥିଲା ଓଡ଼ିଆ ଝିଅକୁ। ଚାରିଟା ପିଲା ଜନ୍ମ ହେଲା ପରେ ଭାବିଲା ଆଉ ମୋତେ କେହି ଭାରତରୁ ବାହାର କରିପାରିବେନି। ହେଲେ 32 ବର୍ଷ ପରେ ଚିହ୍ନିଲା ପୋଲିସ। ଘରେ ପଶି ଉଠେଇ ଆଣିଲା ବାଂଲାଦେଶୀ ଯୁବକଙ୍କୁ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ପ୍ରଥମ ବାଂଲାଦେଶୀ ଗିରଫ। ଗୁଇନ୍ଦା ସୂଚନା ଆଧାରରେ ଗିରଫ କରିଛି କୋଟଗଡ଼ ପୋଲିସ। ସୂଚନା ଅନୁସାରେ କୋଟଗଡ଼ ମୁଣ୍ଡା ସାହିରେ ନାଜିର ମୁଲ୍ଲା ନାମକ ଜଣେ ବ୍ୟକ୍ତି ନିଜକୁ ଭାରତୀୟ ପରିଚୟ ଦେଇ ଦୀର୍ଘ ବର୍ଷ ହେବ ଜଣେ ସ୍ଥାନୀୟ ଯୁବତୀଙ୍କୁ ପ୍ରେମ ବିବାହ କରି ଘର ସଂସାର କରି ରହିଆସୁଥିଲା। ସେ 1994 ମସିହାରେ ଭାରତକୁ ଅନୁପ୍ରବେଶ କରିଥିଲା ଓ କଟକରେ ପହଞ୍ଚି କାମ ନ ପାଇ ଜି ଉଦୟଗିରିରେ ପହଞ୍ଚିଥିଲା। ଆଉ 17 ବର୍ଷ ହେବ କୋଟଗଡ଼ରେ ରହିଆସୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଭାରତ ବାଂଲାଦେଶ ମଧ୍ୟରେ ତିକ୍ତତା ହେବା ପରେ ଭାରତରେ ଅନୁପ୍ରବେଶ କରି ବେଆଇନ ରୂପେ ରହି ଆସୁଥିବା ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ଦୃଢ଼ ନିର୍ଦ୍ଦେଶ ରହିଛି। ସରକାରୀ ନିର୍ଦ୍ଦେଶ ବଳରେ ବ୍ୟକ୍ତି ଜଣକର ଜନ୍ମ ପଞ୍ଜୀକରଣ ତଥ୍ୟରୁ ନାଜିର ମୁଲ୍ଲା, ପିତା ଆବୁଲ ମୁଲ୍ଲା, ମହମ୍ମଦପୁରୀ ଥାନାର ଚୌବରିଆ ଗାଁ, ମାଗୁରା ଜିଲ୍ଲା, ବାଂଲାଦେଶର ନାଗରିକ ବୋଲି ପୋଲିସ ଜାଣିବାକୁ ପାଇଥିଲା ଏବଂ ନାଜିରକୁ ଧରିବା ପରେ ପୋଲିସ ତା ନିକଟରୁ ଜାଲ ଭାରତୀୟ voter card, Aadhaar card, passport ସମେତ ଭାରତୀୟ ଭିସା ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ନାଜିର ମୁଲାକୁ ଗିରଫ କରି ଏକ ମାମଲା ଅନୁଯାୟୀ ତଦନ୍ତ ପାଇଁ କଟକ ଆଠଗଡ଼ ପଠାଇବା ସହ କୋଟଗଡ଼ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ବାଲିଗୁଡ଼ା ଜେଲ୍କୁ ପଠାଇ ଦିଆଯାଇଥିବା କହିଛନ୍ତି। ହେଲେ କୋଟଗଡ଼ରେ ବ୍ୟାପକ ଭାବରେ ରୋହିଙ୍ଗ୍ୟା ବାଂଲାଦେଶୀ ଥିବା ସନ୍ଦେହକୁ ଆସିଥିବା ବେଳେ ଆଉ କେବେ କେତେ ଧରାପଡ଼ିବେ ତାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଅନ୍ୟପଟେ ନାଜିର ମୁଲ୍ଲାର ପତ୍ନୀ, ଚାରି ପୁଅ ଝିଅ ବାପର ଫେରିବା ବାଟକୁ ଚାହିଁ ବସିଛନ୍ତି।
ଥାନାକୁ ଆସିଥିଲୁ, ମୋ ସ୍ୱାମୀକି ବାଂଲାଦେଶୀ ବୋଲି ଧରିଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନଜର ମୁଲା, ମୋ ନାଁ ପିଙ୍କି ମୁଲା।
ହଁ, କେତେ ବର୍ଷ ହେଲା ଘର ବାହାର କରିଛ? କ'ଣ ତମର ପରିବାର, ତାକୁ କେମିତି ଜାଣିଲ କ'ଣ?
ମୋର ପିଲା ଛୁଆ ଚାରିଟା, ଝିଅ ତିନିଟା, ପୁଅ ଗୋଟେ। ତ ବାହାଘର 17-18 ବର୍ଷ ହେଲାଣି। ତ ଏବେ ବାଂଲାଦେଶୀ ବୋଲି ଧରିଛନ୍ତି। ତା ଆଗରୁ ତ ମୁଁ ଜାଣିନଥିଲି ସେ ବାଂଲାଦେଶର କେଉଁଠି ବୋଲିକି। ତ ଏବେ ତାକୁ କୋର୍ଟ କାରବାର କରିକି ବାଲିଗୁଡ଼ା ପଠେଇଛନ୍ତି। ତ ସରକାରଙ୍କ ପାଖରେ ଏତିକି ବିନତି ଯେ ମୋ ପିଲା ଛୁଆ କି ମୋ ପାଖକୁ ମୋ ସ୍ୱାମୀକି ମୋତେ ଫେରେଇ ଦିଅ।
କୋଟଗଡ଼ରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।